ମୁଁ କହିଲି ମନ୍ମଥ କଥା ସେ ନୂଆ ବୋଲି କହିପାରିବେନି। ସେ ଗୋଟେ ରାଜନୈତିକ ପରିବାର, ସେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ରାଜନୈତିକ ପରିବାରରୁ ଆସୁଛନ୍ତି। ତାଙ୍କ ବାପା 50 ବର୍ଷ ହେଲା ରାଜନୀତିରେ ଅଛନ୍ତି, 5-6 ଥର ବିଧାୟକ ହେଇଛନ୍ତି। ତେଣୁ ଗୋଟେ ରାଜନୈତିକ ପରିବାର, ତାଙ୍କର ଗୋଟେ ରାଜନୈତିକ ଭିତ୍ତି ଅଛି। ଏବଂ ଧରନ୍ତୁ ଅପରାଜିତା ଷଡ଼ଙ୍ଗୀ IAS officer ଥିଲେ, 20 ବର୍ଷ ଚାକିରି କରିକି ଆସିକି ଗଲାଥରକ ଛିଡ଼ା ହେଇଥିଲେ। ଇଏ ସେମିତି 18 ବର୍ଷ ପାଇଲଟ ଭାବରେ କାମ କରିକି ଆସିଛି। ଏବଂ ସିଏ ଆସିକି କାଲି ଯେଉଁ ପାଇକ କଥାଟି ଉଠେଇଛି, ତାର ମଧ୍ୟ ଖୋର୍ଦ୍ଧାରେ ଗୋଟେ ତ ଭୂମିକା ଅଛି ନା। ତେଣୁ ଆପଣ ତାକୁ ଗୋଟେ ସନ୍ତୃପ୍ତ ମିଶ୍ର ଭଳିଆ ଗୋଟେ ନୂଆ ବୋଲି ରାଜନୀତିରେ କହିପାରିବେନି। ତାଙ୍କ ପରିବାରଟା ତ ନୂଆ ନୁହଁ ନା, ତାଙ୍କ ପରିବାରଟା ରାଜନୀତିରେ ଅଛି ନା। ବିଶେଷ ଭାବରେ ସୁର ରାଉତରାୟ ଏତେ ଦିନ ରାଜନୀତି କରିବା ଭିତରେ ସେ ନିର୍ବାଚନ ମଣ୍ଡଳୀ ଖାଲି ନିଜ ଜଟଣୀ ନୁହଁ, ଜଟଣୀ ବାହାରେ ଇଭେନ୍ ଭୁବନେଶ୍ୱରରେ ଚାରିଆଡ଼େ ତାଙ୍କର ଗୋଟେ ବ୍ୟକ୍ତିଗତ ସଂଗଠନ ଅଛି ନା। ଆଉ ଆ ଭିତରେ ବର୍ଷ ହେଲା ଚାକିରି ଛାଡ଼ିକି ଆସିକି ସେ ଯେଉଁ କାର୍ଯ୍ୟ କରିଛନ୍ତି, ଅନେକ ଲୋକ ଅନେକ ଯୁବକକୁ ମଧ୍ୟ ସଂଗଠିତ କରିଛନ୍ତି। ତେଣୁ ମୁଁ ଭାବୁଛି ଏଇଟା ଦମଦାର ଲଢ଼େଇ ହେବ। ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁଟା ସମସ୍ତେ ଭାବୁଥିଲେ ଇଜି ତାଙ୍କ ପାଇଁ ହେବ, ମୁଁ ଭାବୁଛି ସେତେ ଇଜି ହେବନି। ଅରୁପ ପଟ୍ଟନାୟକ ହେବା ଫଳରେ ସେଟା ଲଢ଼େଇଟା ହେବ, ଏଇଟା ନିଶ୍ଚିତ କଥା। ଏଠି ସନ୍ତୃପ୍ତ ମିଶ୍ରକୁ ଦେଲେ କଟକ, ସିଏ କଟକରେ ପାଠ ପଢ଼ିଛନ୍ତି, କଟକ ଲୋକ, କିନ୍ତୁ ସେ କର୍ପୋରେଟ୍ ୱାର୍ଲଡ ଥିଲେ, ରାଜନୀତି ତାଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ। ସେ ଜାଗାରୁ 6 ଥରକ ଭର୍ତ୍ତୃହରି ମହତାବ ଜିତିଥିଲେ ବିଜେଡ଼ିର। କିନ୍ତୁ ବିଜେଡ଼ିର ଭର୍ତ୍ତୃହରି ମହତାବ ଜିତିଥିଲେ ତାଙ୍କ ନିଜର ଲୋକପ୍ରିୟତା ବଳରେ ଜିତୁଥିଲେ ତା ନୁହଁ, ବିଜେଡ଼ିର ସଂଗଠନ କଟକ ପାର୍ଲାମେଣ୍ଟ ଆସନରେ ବହୁତ ଷ୍ଟ୍ରଙ୍ଗ। ତେଣୁ 6 ଥର ଯାକ ସିଏ ନିର୍ବାଚିତ ହେଇଛନ୍ତି, ସିଏ କିନ୍ତୁ ଦଳ ଛାଡ଼ି ଦେଇଛନ୍ତି। ସନ୍ତୃପ୍ତ ମିଶ୍ର ଯେଉଁ ଆସିଛନ୍ତି, ସିଏ କର୍ପୋରେଟ୍ ୱାର୍ଲଡ ଥିଲେ, ରାଜନୀତି ତାଙ୍କ ପାଇଁ ନୂଆ କଥା। ସେ କର୍ପୋରେଟ୍ ୱାର୍ଲଡ ବହୁତ ନାଁ କରିଛନ୍ତି, ବିର୍ଲା କମ୍ପାନୀ ଥିଲେ, ବହୁତ ଉପରକୁ ଯାଇଛନ୍ତି, ଠିକ୍ କଥା। କିନ୍ତୁ ରାଜନୀତି ତାଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ହେବ। ଯଦି ଏଇ 7 ଜଣ ଯାକ ବିଧାୟକ ପ୍ରାର୍ଥୀ ତାଙ୍କ ପାଇଁ ଜବରଦସ୍ତ କାମ କରିବେ, ତାହେଲେ ତାଙ୍କର ଚାନ୍ସେସ୍ ଅଛି। ଆଉ ସେଠି କାହାକୁ ଦେବ ବିଜେପି ସ୍ଥିର କରିନି, ହୁଏତ ଭର୍ତ୍ତୃହରି ମହତାବ ଆସିପାରନ୍ତି ବିଜେପି ପକ୍ଷରୁ, ଜଣା ନାହିଁ କିଏ ଆସିବ। କିନ୍ତୁ ସେଠି ବିଜେଡ଼ି ମୁଖ୍ୟତଃ ନିର୍ଭର କରୁଛି ତାର ତୃଣମୂଳ ସ୍ତରରେ ଥିବା ବିଧାୟକ ସଂଗଠନମାନଙ୍କ, ବିଧାୟକମାନଙ୍କ ସଂଗଠନ ଉପରେ। ତେଣୁ ମୁଁ ସେ ପ୍ରାର୍ଥୀଙ୍କୁ ସେତେ ଗୁରୁତ୍ୱ ଦେଉନି।